ଦର୍ଶକ ବନ୍ଧୁ, କଲିଯୁଗ ଶେଷ ହେବାର ସମୟ ନିକଟ। ଆଉ ମାଳିକା ଯାହା ପ୍ରମାଣିତ କରୁଛି, ମାଳିକାରେ ଲେଖାଯାଇଥିଲା କଲିର ଅନ୍ତିମ ସମୟରେ ଜଣେ ମହିଳା ଥିବେ ଭାରତର ସର୍ବୋଚ୍ଚ ପଦବୀରେ। ତେବେ ଦର୍ଶକ ବନ୍ଧୁ, ଯାହା ଲେଖାଥିଲା ତାହା ମଧ୍ୟ ହେଲା। ଦର୍ଶକ ବନ୍ଧୁ, ଏବେ ଭାରତର ରାଷ୍ଟ୍ରପତି କେଉଁ ମହିଳା ହେଇଛନ୍ତି ଆପଣମାନେ ଜାଣିଛନ୍ତି। ତେବେ କ'ଣ ଦର୍ଶକ ବନ୍ଧୁ, ସମୟ ନିକଟ? କ'ଣ କହୁଛି ମାଳିକା? ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଥିଲେ କଲିଯୁଗ ଶେଷ ସମୟର ଲକ୍ଷଣ ମିଳିବ ସେହି ସମୟରେ ଯେତେବେଳେ ଭାରତର ସର୍ବୋଚ୍ଚ ପଦବୀରେ ଜଣେ ମହିଳା ଥିବେ, ଅର୍ଥାତ୍ ଭାରତର ରାଷ୍ଟ୍ରପତି ଜଣେ ମହିଳା ହୋଇଥିବେ। ଆଉ ସେଇଟା ହେଲା ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଭାରତର ଶେଷ ରାଷ୍ଟ୍ରପତି ହେବେ। ତେବେ ମାଳିକା କ'ଣ କହୁଛି? କାରଣ କଲିଯୁଗର ଅନ୍ତ 2029 ମଧ୍ୟରେ ହେବାକୁ ଯାଉଛି। 2022ରୁ ଯଦି ମହିଳା ରାଷ୍ଟ୍ରପତି ହୁଅନ୍ତି, ତାହେଲେ 2027 ପର୍ଯ୍ୟନ୍ତ ରହିବେ। ଆଉ 2023ରୁ 2028 ମଧ୍ୟରେ ଏସବୁ ଘଟଣା ଘଟିବ। ଧ୍ୱଂସଲୀଳା ହେବ ଭାରତରେ, ଭାରତ ନୁହେଁ, ସାରା ବିଶ୍ୱରେ ହଲଚଲ ସୃଷ୍ଟି ହେବ, ଧ୍ୱଂସଲୀଳା ହେବ, କଳ୍କୀଲୀଳା ହେବ। ମାଳିକା ଅନୁଯାୟୀ କହିବା, 2023ରୁ 2028 ମଧ୍ୟରେ ଧ୍ୱଂସଲୀଳା ହେବ। 2029ରୁ ମୀନଶନି ଯୋଗ ମଧ୍ୟ ଆସୁଛି। ଆଉ ତାପରେ ବିଶ୍ୱଯୁଦ୍ଧ ହେବ ନିଶ୍ଚିତ। କାରଣ ମାଳିକା ଅନୁଯାୟୀ 2024ରେ ଭାରତରେ ବିଶ୍ୱଯୁଦ୍ଧ ପରିସ୍ଥିତି ଉପୁଜିବ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଚାଇନା, ପାକିସ୍ତାନ ଭଳି କିଛି ଦେଶ ଭାରତକୁ ଉସ୍କାଇବା ଆରମ୍ଭ କଲେଣି। ଆଉ ଯାହା ଜଣାପଡ଼ୁଛି, କଲିଯୁଗର ସମୟ କମ୍ ରହିଲା। ଆପଣମାନେ ସମସ୍ତେ ଜାଣିଛନ୍ତି 2029ରେ କଲି ଶେଷ ହେବ ବୋଲି। ଆଉ ମାଳିକାରେ ଲେଖାଥିଲା କଲିର ଶେଷ ସମୟରେ ଜଣେ ମହିଳା ଉଚ୍ଚ ପଦବୀରେ ଥିବେ ବୋଲି। ଆଉ ତାହା ହେଲା ମଧ୍ୟ। ଆଉ ଏହା ହେଲା କଲିଯୁଗ ଶେଷ ସମୟର ଲକ୍ଷଣ। କଲିଯୁଗ ଶେଷ ହୋଇ ସତ୍ୟଯୁଗ ପ୍ରତିଷ୍ଠା ହେବ ଖୁବ୍ ଶୀଘ୍ର। ପ୍ରଭୁ କଳ୍କୀ ସାମ୍ନାକୁ ଆସିବେ, ପାପୀଙ୍କ ବିନାଶ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।